ବାସୁଦେବାୟ।
ସମସ୍ତ ପୁଅମାନେ, ଚାଟଶାଳୀର ପୁଅମାନେ କୃଷ୍ଣ ବଳରାମଙ୍କ ସହ ଆଜି ଜଙ୍ଗଲ ଭିତରେ ଅଛନ୍ତି। ଏହି ସମୟରେ ସାନ୍ଦିପନି ଋଷି ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ ଏତେ ବଡ଼ ମନ୍ଦ କର୍ମ କେମିତି କରିପାରିଲି, କେମିତି ପର ପିଲାମାନଙ୍କୁ ମୁଁ ଫୁଲ ତୋଳିବା ପାଇଁ ଛାଡ଼ିପାରିଲି, ଆଉ ଆଜି ସେମାନେ ମହାବିପଦରେ ପଡ଼ିଗଲେ। ତେଣୁ ଆଜି ମୋତେ ଏ ଅବନ୍ତୀ ନଗର ଲୋକମାନେ କ'ଣ କହିବେ, ଆଜି ସେମାନଙ୍କର ପିତାମାତା ମୋତେ କ'ଣ କହିବେ? ତେଣୁ ସେଇଥିପାଇଁ ଆଜି ସେଇ ଝଡ଼ ବର୍ଷାରେ ଧାଇଁ ଧାଇଁକି ଯାଉଛନ୍ତି ସେଇ ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରେ ଡାକି ଡାକି ଯାଉଛନ୍ତି, ଜଣ ଜଣ କରି ସମସ୍ତଙ୍କର ନାମ ଧରି ଡାକୁଛନ୍ତି। ଏହି ସମୟରେ କୃଷ୍ଣ ବଳରାମ ଡାକ ଛାଡ଼ୁଛନ୍ତି, ଗୁରୁଜୀ ଆମେ ଏଇଠି ଅଛୁ, ଗୁରୁଜୀ ଆମେ ଯାଉଛୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଶୁଣିଦେଲେ ନା, ଯେମିତି ହୁତୁ ହୁତୁ ହେଇ ଜଳୁଥିବା ନିଆଁରେ କିଏ ପାଣି ଢାଳି ଦିଏ, ସେମିତି ମନଟା ତାଙ୍କର ଶାନ୍ତ ହେଇଗଲା, ମନଟା ତାଙ୍କର ଶାନ୍ତ ହେଇଗଲା। ତେଣୁ କ'ଣ କହୁଛନ୍ତି ଆଜି ସାନ୍ଦିପନି ଋଷି? ଦରିଦ୍ରେ ପ୍ରାପତ କିବା ହେଲା ଅଷ୍ଟନିଧି, ଅନ୍ଧଲୋଚନ ପାଇଲେ ଦିଶେ ଯେଉଁ ବିଧି।
ଅନ୍ଧଲୋଚନ ପାଇଲେ ଦିଶେ ଯେଉଁ ବିଧି, ଅନ୍ଧଲୋଚନ ପାଇଲେ ଦିଶେ ଯେଉଁ ବିଧି।
ଆଜି ଯେତେବେଳେ ପିଲାମାନେ ଡାକ ଛାଡ଼ୁଛନ୍ତି, ଯାଉଛୁ ଯାଉଛୁ ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁଜୀ, ଆମେ ଯାଉଛୁ, ଯେତେବେଳେ ଶୁଣିଦେଲେ ନା ସାନ୍ଦିପନି, ସେତେବେଳେ ଯେମିତି ଅନ୍ଧ ଯେମିତି ତାର ନୟନ ପାଇଯାଏ। ଜଣେ ଅନ୍ଧ ସାରା ଜୀବନ ଅନ୍ଧକାର ଭିତରେ ରହିଥିବ, ଯେତେବେଳେ ଚକ୍ଷୁ ଦାନ ପାଇଯିବ ନା, ସେତେବେଳେ ତାର ମନ ଯେମିତି ହେଇଥାଏ, ଆଜି ସେମିତି ଗୁରୁଦେବଙ୍କର ମନ ହେଇଛି। ଯେମିତି ଦରିଦ୍ର ଜଣେ ଅତି ଗରିବ ଲୋକଟିଏ ଅଷ୍ଟନିଧି ପାଇଯାଏ, ଯଦି ଧନରତ୍ନରେ ଭରା କଳସୀ ପାଇଯାଏ, ସେତେବେଳେ ତା ମନଟା ଯେମିତି ଆନନ୍ଦ ହେଇଥାଏ, ଆଜି ସେଇଭଳି ଆନନ୍ଦ ହେଇ ଉଠିଛି ମନ ସାନ୍ଦିପନିଙ୍କର, ଯେମିତି ଶାନ୍ତ ହେଇଯାଇଛି ସେ ମନଟା। ଗୋଟେ ମୃତ ଶବ ଭିତରେ ଯଦି ତା ଜୀବନଟା ପଶିଯାଏ, ଯଦି ସେ ଉଠିକି ବସେ, ସେତେବେଳେ ତା ମନର ଆନନ୍ଦଟା ଯେମିତି ହେଇଥାଏ, ଆଜି ସେଇଭଳି ଆନନ୍ଦ ସାନ୍ଦିପନିଙ୍କ ମନରେ। ଯେତେବେଳେ ପିଲାମାନେ କହୁଛନ୍ତି ଯାଉଛୁ ଯାଉଛୁ ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେତେବେଳେ ଗୁରୁଜୀଙ୍କ ଆଖିରୁ ଆନନ୍ଦାଶ୍ରୁ ବହିଗଲା। ଅପେକ୍ଷା କରି ସେଇଠି ଛିଡ଼ା ହେଇଛନ୍ତି କୃଷ୍ଣ ବଳରାମଙ୍କ ସହ। ଆଜି ସମସ୍ତ ଚାଟଶାଳୀର ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ସମସ୍ତଙ୍କୁ ଦେଖିଦେଲେ ନା, ସେତେବେଳେ ଖୁସିର ଲୁହ ବହିଯାଉଛି ସାନ୍ଦିପନିଙ୍କର। ଆହା, ଆଜି ଗୁରୁ ଶିଷ୍ୟଙ୍କର ଯେଉଁ ଭାବ, ସତରେ ଆଜ୍ଞା ଗୁରୁ ଶିଷ୍ୟ ପରମ୍ପରା ଯାହାକି ଯେମିତି କଳିଯୁଗରେ ଲୋପ ପାଇବାକୁ ବସିଛି। ଜଣେ ଶିଷ୍ୟ ଗୁରୁଙ୍କ ପାଖରୁ ସବୁକିଛି ପାଇସାରିଲା ପରେ ଶେଷରେ ସେ ଗୁରୁଙ୍କୁ ମଧ୍ୟ ଭୁଲିଯାଏ। ଯିଏ ଆମ ଆଖିକୁ ଫିଟେଇଥାନ୍ତି ସେ ହେଉଛନ୍ତି ଗୁରୁ, ଯିଏ ଆମକୁ ସତ୍ ଶିକ୍ଷା ଦେଇଥାନ୍ତି ସେ ହେଉଛନ୍ତି ଗୁରୁ। କିନ୍ତୁ ଆଜିର ସମୟରେ ଯେମିତି ଗୁରୁ ଶିଷ୍ୟର ପରମ୍ପରା ଲୋପ ପାଇବାକୁ ବସିଛି, ଆଜି ଶିଷ୍ୟ ଗୁରୁକୁ ମାନୁନାହିଁ କି ଗୁରୁ ମଧ୍ୟ ଶିଷ୍ୟକୁ କେବେ ଉଚିତ ଶିକ୍ଷା ଦେଉନାହାନ୍ତି। ଯେତେ ଶିକ୍ଷା ଦେଲେ ବି ମଧ୍ୟ ଆଜି ତାକୁ ଗ୍ରହଣ କରିବା ପାଇଁ କାହା ପାଖରେ ସମୟ ନାହିଁ। ଗୁରୁଙ୍କର ପ୍ରଦତ୍ତ କଥା ତାକୁ ଅକ୍ଷର ଅକ୍ଷର ପାଳନ କରିବା କଥା, ତାକୁ ମଧ୍ୟ ଆଜିର ସମାଜରେ ସବୁ ଯେମିତି ପରିବର୍ତ୍ତନ ଘଟିଯାଇଛି। ତେଣୁ ନା ଅଛି ସେ ଗୁରୁ ଶିଷ୍ୟର ପରମ୍ପରା, ନା ଅଛି ଗୁରୁଙ୍କ ପାଖ ପାଇଁ ଭକ୍ତି, ନା ଗୁରୁଙ୍କ ପାଇଁ ଭାବ। ଆଜି ଜଣେ ଶିଷ୍ୟମାନଙ୍କ ପାଇଁ ଗୁରୁ କେତେ ବିଚଳିତ ହେଉଛନ୍ତି ଯେ ମୋ ଶିଷ୍ୟମାନଙ୍କୁ ମୁଁ ଏକୁଟିଆ ଛାଡ଼ି ଦେଇଛି, ମୋ ଶିଷ୍ୟମାନେ କୁଆଡ଼େ ଗଲେ। ତେଣୁ ସେଇ ବର୍ଷାରେ ରାତିରେ, ସେଇ ଝଡ଼ି ବର୍ଷା ରାତିରେ ଧାଇଁ ଧାଇଁ ଯାଉଛନ୍ତି। ଆଜି ଦ୍ୱାଦଶ ତିଳକ ତାଙ୍କର ଲିଭିଗଲାଣି, ଝାଳ ନିର୍ଗତ ହେଉଛି ଶରୀରରୁ, ତଥାପି ଭ୍ରୂକ୍ଷେପ ନ କରି ଆଖିରୁ ଧାର ଧାର ଲୁହ ବହିଯାଉଛି, ମୋ ପିଲାମାନେ କୁଆଡ଼େ ଗଲେ? ଯେତେବେଳେ ଶିଷ୍ୟମାନଙ୍କୁ ଦେଖି ଦେଉଛନ୍ତି, ସେତେବେଳେ ତାଙ୍କର ଖୁସିର ଲୁହ ବହିଯାଉଛି। ଏ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଯେତେବେଳେ ଶିଷ୍ୟମାନେ ଗୁରୁକୁ ଦେଖିଦେଲେ, ଗୁରୁ ପଚାରୁଛନ୍ତି, ପିଲାମାନେ, ମୁଁ ସତରେ କେତେ ବଡ଼ ପାପୀ, ମୁଁ ତୁମମାନଙ୍କୁ କାହିଁକି ପଠଉଥିଲି, କାହିଁକି ପଠଉଥିଲି? ତେଣୁ ମୁଁ ମୋ ନିଜକୁ କ୍ଷମା କରିପାରୁନି। ସେତେବେଳେ ଶିଷ୍ୟମାନେ କହୁଛନ୍ତି, ହେ ଗୁରୁଦେବ, କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ତ ଆମେ ଏଠିକି ଆସିପାରିଛୁ। ଏ ଯେଉଁ ଝଡ଼ ବର୍ଷା, ଏ ଯେଉଁ ପବନ, 49 ମୂର୍ତ୍ତି ଧରି ପବନ ବହୁଛି, ଆଉ ଜାଣିଛନ୍ତି ଗୁରୁଦେବ, ଯେମିତି ଗୋଟି ଗୋଟି କରି ଗଛ ଗୁଡ଼ିକ ସବୁ ଭାଙ୍ଗି ପଡ଼ୁଥାଏ, ଯେମିତି କଡ଼ମଡ଼ କରି ଏ ଗଛ ଗୁଡ଼ିକ ଶବ୍ଦ କରୁଥାଏ, ସେତେବେଳେ ଆମେ ବହୁତ ଡରି ଯାଇଥିଲୁ। ହେଲେ କେବଳ ଆପଣଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ସମସ୍ତେ ଆଜି ସମସ୍ତେ ଏକାଠି ହେଇପାରିଛୁ। ତେଣୁ ଏ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ସେତେବେଳେ ଗୁରୁଦେବଙ୍କ ପାଖରେ ଆଜି କୃଷ୍ଣ ବଳରାମ ପହଞ୍ଚି ଯାଇଛନ୍ତି ସମସ୍ତ ପିଲାମାନଙ୍କୁ ନେଇ। କ'ଣ କହୁଛନ୍ତି ଗୁରୁ? ଗୁରୁ ବଇଲେ ଅଇଲ ବାବୁ ଅପ୍ରମାଦେ, ବାବୁ ଅପ୍ରମାଦେ, ଚାଟେ ବଇଲେ ଅଇଲୁ ତବ ଆଶୀର୍ବାଦେ, ତବ ଆଶୀର୍ବାଦେ।
ତବ ଆଶୀର୍ବାଦେ ଗୁରୁ, ତବ ଆଶୀର୍ବାଦେ।
ତେଣୁ ପିଲାମାନଙ୍କର କୌଣସି କ୍ଷତି ହେଇନି, ସବୁ ପିଲାମାନେ ଭଲରେ ଅଛନ୍ତି। ଏହା ଦେଖି ଗୁରୁଦେବ ଅନେକ ଖୁସି ହେଇଗଲେ। ସମସ୍ତଙ୍କୁ ନେଇ ପୁଣି ଚାଟଶାଳୀକୁ ଚାଲିଗଲେ। ଆଉ ସେଇଦିନ ରାତିରେ ସମସ୍ତ ପୁଅମାନେ, ଚାଟଶାଳୀର ପୁଅମାନେ ସମସ୍ତେ ମିଳିମିଶି ଆଜି ମା ସରସ୍ୱତୀଙ୍କର ପୂଜା ହେବ, ତେଣୁ ସେଇଥିପାଇଁ ଆଜି ସେ ଚାଟଶାଳୀକୁ ସଜେଇ ଦେଇଛନ୍ତି, ସେ ମଣ୍ଡପକୁ ସଜେଇ ଦେଇଛନ୍ତି, ମାଆଙ୍କର ଆସ୍ଥାନକୁ ସଜେଇ ଦେଇଛନ୍ତି, ଆଉ ଯେଉଁ ଫୁଲମାନ ସବୁ ଆଣିଥିଲେ ମାଆଙ୍କୁ ମଣ୍ଡି ଦେଇଛନ୍ତି। ତା ପରଦିନ ସକାଳେ ମାଆଙ୍କର ପୂଜା ହେବ। ତେଣୁ ଯାହା ହଉ ସୁନ୍ଦର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ମାଆଙ୍କର ପୂଜା ଅର୍ଚ୍ଚନା କରି ଆଜି ସମସ୍ତ ଚାଟଶାଳୀର ଚାଟମାନେ ଖୁସି ହେଉଛନ୍ତି। ମଣ୍ଡପେ ଲିପିଲେ ତଇ ଝୋଟି ଆଣି ଦେଇ, ନେତ ପତନି ସିନ୍ଧୁଆ ବସନ ଲମ୍ବାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାଳ ଭୋଗ ନାନା ପୁଷ୍ପ ଫଳ ନାନା ଜାତି, ଧୂପ ଦୀପ ନୈବେଦ୍ୟ ଦେଇ ସରସ୍ୱତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତବ ସ୍ତୁତି ମନ୍ତ୍ର ଧ୍ୟାନ ଜପ ଉପଚାର, ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଅଗୁର।
ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଅଗୁର, ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଅଗୁର।
ଗନ୍ଧ ପୁଷ୍ପ ନୈବେଦ୍ୟ ସମସ୍ତ ଆୟୋଜନ କରିଛନ୍ତି। ଏଥର ସାନ୍ଦିପନି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ମାଙ୍କୁ ଆବାହନ କରୁଛନ୍ତି। ମାଙ୍କୁ ଆବାହନ କଲା ପରେ କର ଶୁଦ୍ଧି, ଅଙ୍ଗନ୍ୟାସ, ଭୂତ ଶୁଦ୍ଧି ଆଦି ସମସ୍ତ ଉପଚାର କରୁଛନ୍ତି ଏବଂ ମାଙ୍କୁ ଆସନ, ପାଦାସନ, ପାଦ ଅର୍ଘ୍ୟ ଏମିତି ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ଶେଷରେ ନୈବେଦ୍ୟ କରୁଛନ୍ତି। ଆଉ ନୈବେଦ୍ୟ ପରେ ମାଙ୍କୁ କର୍ପୂର ଆରତୀରେ ବନ୍ଦାପନା କରୁଛନ୍ତି। ଆଉ ସମସ୍ତ ଚାଟଶାଳୀର ପିଲାମାନେ ମିଳିମିଶି ମାଙ୍କ ପାଇଁ ଧ୍ୟାନ କରୁଛନ୍ତି, ମାଙ୍କର ସ୍ତୁତି କରୁଛନ୍ତି, ମାଙ୍କର ପ୍ରାର୍ଥନା କରୁଛନ୍ତି। ମାଙ୍କର ପ୍ରାର୍ଥନା କରିସାରିବା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ ମାଙ୍କୁ ମାଗୁଛନ୍ତି, ହେ ମା, ମା ଲୋ ବିଦ୍ୟା ଦାୟିନୀ, ମା ଲୋ ଆଶିଷ ପ୍ରଦାୟିନୀ, ହେ ମା ଶାରଦା, ତୁଇ ଏକା ବିଦ୍ୟାର୍ଥୀମାନଙ୍କୁ ଭରସା। ତେଣୁ ତୁ ଚାହିଁଲେ ମୂର୍ଖ ପଣ୍ଡିତ ହେଇଥାଏ, ତୁ ଚାହିଁଲେ ଜଣେ ବିଦ୍ୟାର୍ଥୀ ତା ବିଦ୍ୟାରେ ସଫଳ ହେଇଥାଏ, ତୁ ଚାହିଁଲେ ଜଣେ କଳାକାର କଳାରେ ସମ୍ପୂର୍ଣ୍ଣତା ଲାଭ କରିଥାଏ। ତେଣୁ ମାଲୋ, ତୁ ସଦାସର୍ବଦା ଏ ସମସ୍ତ ଜୀବଜଗତ ଭିତରେ ରହି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା ଏବଂ ସମସ୍ତଙ୍କୁ ଜ୍ଞାନ ଯେମିତି ବାଣ୍ଟି ଦେଇଥା ମା, ସମସ୍ତଙ୍କ ଭିତରେ ଜ୍ଞାନ ପରିପୂର୍ଣ୍ଣ ରହୁ, ସମସ୍ତେ ଯେମିତି ଜ୍ଞାନୀ ହୁଅନ୍ତୁ, ସମସ୍ତେ ଏ ଅଜ୍ଞାନୀ ରୂପକୁ ଧ୍ୱଂସ କରନ୍ତୁ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସହିଷ୍ଣୁତା ସମସ୍ତଙ୍କ ଭିତରେ ବଜାଇ ରହୁ। ତେଣୁ ଏମିତି ଆଜି ପ୍ରାର୍ଥନା କରୁଛନ୍ତି ସମସ୍ତ ଚାଟଶାଳୀର ପିଲାମାନେ। ତେଣୁ ପ୍ରାର୍ଥନା ସାରି ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମା ଶାରଦାଙ୍କୁ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ମା ଲୋ, ତୁ ଚାହିଁଲେ ମୂର୍ଖ ପଣ୍ଡିତ ହେବ, ତୁ ଚାହିଁଲେ ଜଣେ ବିଦ୍ୟାର୍ଥୀ ବିଦ୍ୱାନ ହେବ, ତୁ ଚାହିଁଲେ ଅଜ୍ଞାନୀ ଜ୍ଞାନ ପାଇବ, ତୁ ଚାହିଁଲେ ସବୁକିଛି ସମ୍ଭବ ମା। ତେଣୁ ସଦାସର୍ବଦା ସଦାସର୍ବଦା ତୁ ଏ ଶ୍ୱେତ ବସ୍ତ୍ରରେ, ଶ୍ୱେତ ବସ୍ତ୍ରର କାନିରେ, ପଣତ କାନିରେ ସମସ୍ତଙ୍କୁ ଘୋଡ଼େଇ ରଖିଥା ମା, ସମସ୍ତଙ୍କୁ ଘୋଡ଼େଇ ରଖିଥା। ଏଥର ସମସ୍ତ ବିଦ୍ୟାର୍ଥୀମାନେ ପ୍ରଣାମ ଜଣାଉଛନ୍ତି ମାଆଙ୍କୁ। ମାଆଙ୍କୁ ପ୍ରଣାମ କରିସାରିବା ପରେ ଗୁରୁଙ୍କ ପାଦ ତଳେ ବସି ପଡ଼ିଛନ୍ତି। ଗୁରୁଙ୍କ ପାଦ ତଳେ ବସି ବନ୍ଦନା କରୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ଗୁରୁଦେବଙ୍କୁ ନମସ୍କାର କରୁଛନ୍ତି। ଆହା, ସତରେ ଏ ଗୁରୁ ଶିଷ୍ୟର ପରମ୍ପରା କେଡ଼େ ମହାନ, କେଡ଼େ ଆନନ୍ଦଦାୟକ। ଯେଉଁମାନେ ଗୁରୁଙ୍କର କଥାକୁ ମାନି ବାଟ ଚାଲୁଥାନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ବଡ଼ ହେଇଥାନ୍ତି। କିନ୍ତୁ ଆଜିକାର ଗୁରୁ ଶିଷ୍ୟର ପରମ୍ପରା ଗୋଟେ ସୁନ୍ଦର କଥା। ଏବେ ଗୁରୁ ଯାହା କହିଲେ ତା ମାନିବା ପାଇଁ ଆଜି ଶିଷ୍ୟ ରାଜି ନୁହଁ। କ'ଣ ଗୁରୁ ଗୋଟେ କହିଦେଲେ ତାଙ୍କ କଥା କ'ଣ ମାନିବି, ସେ କ'ଣ ଏତେ ଜ୍ଞାନୀ? ତେଣୁ ତାଙ୍କ କଥା ମାନିବାକୁ କେହି ପ୍ରସ୍ତୁତ ନାହାନ୍ତି। ଗୋଟେ ସୁନ୍ଦର କଥା, ଯେତେବେଳେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ନେଇ ଆଜି କିଛି ବାଟ ଯାଉଛନ୍ତି, ଅନେକ ଦୂର ଯାଉଛନ୍ତି, ଯେ ବିନ୍ଧ୍ୟାଚଳ ପର୍ବତକୁ, ସେ ପର୍ବତମାଳାରେ ରହି ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ। ତେଣୁ ଆଜି ସମସ୍ତ ପିଲାମାନଙ୍କୁ କହିଦେଇଛନ୍ତି, ପିଲାମାନେ ତମେମାନେ ସକାଳୁ ସକାଳୁ ବାହାରି ପଡ଼ିବ। ତେଣୁ ପିଲାମାନେ ସକାଳୁ ସକାଳୁ ବାହାରି ପଡ଼ିଲେ। ଗୁରୁଙ୍କର କଥା ମାନି ସମସ୍ତେ ସକାଳୁ ସକାଳୁ ବାହାରି ପଡ଼ିଲେ। ସମସ୍ତେ ଖାଦ୍ୟ ପୁଡ଼ା କିଛି ନେଇକି ଯାଇଛନ୍ତି। ଆଉ ସମସ୍ତେ କହିଛନ୍ତି, ଦେଖ କିଛି ବାଟ ଚାଲିବାକୁ ପଡ଼ିବ, ବହୁତ ବାଟ ଚାଲିବାକୁ ପଡ଼ିବ, ତେଣୁ କିଛି ଖାଦ୍ୟ ପାନୀୟ ମଧ୍ୟ ନେଇଥିବ। ତେଣୁ ସବୁ ପିଲାମାନେ ଚାଲିଛନ୍ତି, ସବୁ ପିଲାମାନେ ଚାଲିଛନ୍ତି, ଗୁରୁ ଆଗେ ଆଗେ ଚାଲିଛନ୍ତି, ପିଲାମାନେ ପଛେ ପଛେ ଚାଲିଛନ୍ତି। ଗୁରୁ ଯେତେବେଳେ ଯାଇ ପହଞ୍ଚିଗଲେ, ବହୁତ କଷ୍ଟ ହେଲାଣି। ଗୁରୁଦେବକୁ କହୁଛନ୍ତି, ଗୁରୁଦେବ ବହୁତ ଜୋରେ ଭୋକ ହେଲାଣି, ଯାହା ଆଣିଥିଲୁ ବାଟରେ ସବୁ ସରିଗଲାଣି, ଏବେ କ'ଣ ଖାଇବୁ, ଏବେ କ'ଣ ଖାଇବୁ? ତେଣୁ ଆମକୁ ଗୋଟେ ଉପାୟ ଦିଅନ୍ତୁ। ତେଣୁ ଗୁରୁଦେବ, ଏ ଗୋଟେ ସୁନ୍ଦର କଥା, ସୁନ୍ଦର ଗପ। ଗୁରୁଦେବ କହୁଛନ୍ତି, ଠିକ୍ ଅଛି, ତମେମାନେ ଚାଲ, ତମେ ରାସ୍ତାରେ ଯାହା ପାଇବ ତାକୁ ଧରି ପକେଇବ। ସମସ୍ତେ କହୁଛନ୍ତି, ଗୁରୁଦେବ ଗୋଟିଏ ଗୋଟିଏ ପଥର ପାଇଲୁ। କହିଲେ ସେଇ ପଥରକୁ ଧର। ତେଣୁ ଜଣେ ତିନି ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ କିଏ ବଡ଼ ପଥରଟିଏ ଧଇଲା, ତ ଆଉ କିଏ ମଝିଆ ପଥରଟି ଧଇଲା, କିନ୍ତୁ ସାନ ଆଉ ଯେ ପଛରେ ଯାଉଛି ସିଏ ଚାହିଁଲା ଯେ ଏତେ ବଡ଼ ପଥରଟାକୁ ପୁଣି ବୋହିକି ନେବାକୁ ପଡ଼ିବ। ଗୁରୁ କାହିଁକି କହୁଛନ୍ତି ଏ ପଥରଟାକୁ ନେବା ପାଇଁ, ସେ କଥା ବୁଝିଲେନି। କହିଲେ ନାଇଁ ମ, ପଥର ତ ପଥର, ବଡ଼ କ'ଣ ଛୋଟ କ'ଣ। ତେଣୁ ଗୋଟିଏ ଛୋଟିଆ ଗୋଡ଼ିଟିଏକୁ ଧରିଲେ। ଯେତେବେଳେ ଛୋଟିଆ ଗୋଡ଼ିଟିଏ ଧରିଲେ, ସେତେବେଳେ ସମସ୍ତେ କିଛି ବାଟ ଗଲା ପରେ ଦେଖିଦେଲେ, ଯିଏ ଯିଏ ହାତରେ ଧରିଥିଲେ ସବୁ ପଥର, ସେସବୁ ପଥର ସବୁ ମିଠାରେ ପରିଣତି ହେଇଯାଇଛି। ଯିଏ ଯେତେ ବଡ଼ ପଥର ଧରିଛି ତା ପାଖରେ ସେତେ ବଡ଼ ବଡ଼ ମିଠା। କିନ୍ତୁ ଯିଏ ଗୁରୁଙ୍କର କଥାକୁ ନ ମାନିଥିଲା, ସିଏ କେବଳ ଗୋଟିଏ ଛୋଟିଆ ଗୋଡ଼ିଟିଏ ଧରିଥିଲା, ତା ପାଖରେ ସେଇ ଛୋଟିଆ ମିଠାଟିଏ ରହିଲା। ତେଣୁ ଯେଉଁମାନେ ବଡ଼ ବଡ଼ ପଥର ଧରିଥିଲେ ସେମାନେ ଆନନ୍ଦରେ ଖାଇ ଟିକେ ପାଣି ପିଇ ପୁଣି ରାସ୍ତା ଚାଲିବାକୁ ଆରମ୍ଭ କଲେ। ଚିନ୍ତା କରନ୍ତୁ, ଯଦି ଗୁରୁଙ୍କର କଥାକୁ ଆମେ ମାନିଥିବା, ତାହେଲେ ନିଶ୍ଚିତ ଭାବରେ ଗୁରୁ ଯାହା କହନ୍ତି ତାହା ହିଁ ଶିରୋଧାର୍ଯ୍ୟ ହେଇଥାଏ। ତେଣୁ କିଛି ବାଟ ଗଲା ପରେ ସେଇ ଶିଷ୍ୟମାନେ କିଛି ବାଟ ଗଲା ପରେ ଚିନ୍ତା କଲେ ଯେ ଗୁରୁଦେବ ବହୁତ କଷ୍ଟ ହେଲାଣି। ଗୋଟେ କିଛି ବାଟ ଗଲା ପରେ ଗୋଟେ ପଡ଼ିଲା ଜଙ୍ଗଲ, ଯେଉଁଠି କଣ୍ଟା ଝାଟିର ଜଙ୍ଗଲ, କେବଳ କଣ୍ଟାରେ ଯିବାକୁ ପଡ଼ିବ। ତେଣୁ ଗୁରୁଦେବ କହୁଛନ୍ତି, ତମେ ଗୋଟିଏ କାମ କର, ତମେ ସମସ୍ତେ ଗୋଟିଏ ଗୋଟିଏ ପଥର ଧର। ତେଣୁ ଏଥର ସମସ୍ତେ ଗୋଟିଏ ଗୋଟିଏ ପଥର ଧରିଲେ ଏବଂ ସେଇ ପଥରଟାକୁ ପକେଇ ପକେଇ ଆଗକୁ ଆଗକୁ ଚାଲିଲେ। କିନ୍ତୁ ଗୁରୁଦେବଙ୍କର କଥାକୁ ନ ମାନି ଆଉ ଜଣେ ଶିଷ୍ୟ ଯେଉଁମାନେ କହିଲେ ଯେ ପଥର ତ ପଥର, ଗୋଟେ ଛୋଟ ପଥର ହେଉ ବଡ଼ ପଥର ହେଉ, ତେଣୁ ପଥରଟେ ଧରିଦେବା। ତେଣୁ ଯେତେବେଳେ ଗୋଟେ ଛୋଟିଆ ପଥରଟେ ଧରିଲେ, ସମସ୍ତେ ଯେତେବେଳେ ବଡ଼ ବଡ଼ ପଥର ଧରି କଣ୍ଟା ବାଟେ ଯାଉଛନ୍ତି, ସେତେବେଳେ ଇଏ ଛୋଟିଆ ପଥରରେ ପକେଇଲା ପରେ ଗୋଡ଼ଟା ଥାପିବ କେମିତି? ତେଣୁ ସିଏ ମଧ୍ୟ କଣ୍ଟାରେ ପଶିକି ଯାଉଛି। ଇଏ ହେଉଛି ଗୋଟେ ସୁନ୍ଦର କଥା, ଗୁରୁ ଶିଷ୍ୟର ପରମ୍ପରା। ଆଜି ଗୁରୁମାନେ ଯାହା କହୁଛନ୍ତି, ଯଦି ତାଙ୍କରି ପଥକୁ ଅନୁସରଣ କରି ଆମେ ଚାଲିବା, ତାହେଲେ ଆମ ଗୋଡ଼ରେ କଣ୍ଟା ଫୁଟିବନି। କିନ୍ତୁ ଆମେ ଯଦି ଗୁରୁଙ୍କର କଥାକୁ ନ ମାନି ଅଲଗା ବାଟରେ ଯିବା, ତାହେଲେ ନିଶ୍ଚିତ ବିପଦ ମୁଖରେ ପଡ଼ିବା ହିଁ ପଡ଼ିବା। ସେ ଗୁରୁ ହେଉଛନ୍ତି ଜଣେ ଶିକ୍ଷା ଗୁରୁ ହୁଅନ୍ତୁ କିମ୍ବା ପିତାମାତା ଗୁରୁ ହୁଅନ୍ତୁ କିମ୍ବା ଦୀକ୍ଷା ଗୁରୁ ହୁଅନ୍ତୁ, ସମସ୍ତଙ୍କର କଥାକୁ ମାନିକି ଚଳିବା ଦରକାର। ଯେମିତିକି ପ୍ରଥମ ହେଲେ ମା ଗୁରୁ। ମା ଆମକୁ ଯେଉଁ କଥା କହନ୍ତି, ଆମକୁ ସେତେବେଳେ ଭଲ ଲାଗୁଥିଲା ଯେତେବେଳେ ଆମେ ଛୋଟ ଥିଲେ। ସେତେବେଳେ ମା କହୁଥିଲା, ବାବାରେ ତୁ ସେଠିକି ଯିବୁନି। ତେଣୁ ମାଆର କଥାକୁ ମାନି ଆମେ ସେଠିକି ଯାଉନଥିଲେ ଆଉ ଭଲରେ ରହୁଥିଲେ। ଯେତେବେଳେ ଟିକିଏ ବଡ଼ ହେଇଗଲେ, ସେତେବେଳେ ମା ଯଦି କହିବ ତୁ ବାବାରେ ସେଠିକି ଯିବୁନି, କିନ୍ତୁ ଆମେ ଜବରଦସ୍ତ ଯାଉଥିଲେ ଯେ ମାଆର କଥା, ମା ଗୋଟେ କ'ଣ କହିବ ତା କଥା ମୁଁ ଶୁଣିବି। ତେଣୁ ମା କଥାକୁ ନ ମାନି ଆମେ ସେ କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ସେ କାର୍ଯ୍ୟରେ ଅସଫଳତା ଲାଭ କରୁଥିଲେ, ସେତେବେଳେ କହୁଥିଲେ ଯାହା ହଉ ମୋ ମା ଠିକ୍ କହୁଥିଲା। ଯେତେବେଳେ ବାପା ଆମକୁ ଛୋଟବେଳେ ବାପା ହାତ ଧରିକି ଚାଲିବା ଶିଖଉଥିବେ, ବାପା ଯେତେବେଳେ ସବୁ ଜିନିଷ କହୁଥିବେ, ସଂସ୍କାରକୁ ଆଣୁଥିବେ, ଯେ ସଂସ୍କାର ଶିଖେଇଥିବେ, ଆଜି ବଡ଼ ଲୋକକୁ କେମିତି ସମ୍ମାନ କରାଯାଏ, କେମିତି କାହା ସହିତ ବ୍ୟବହାର କରାଯାଏ, କେମିତି କ୍ରୋଧ କାହାକୁ ନ କରିବା, କେମିତି ଲୋଭ ନ କରିବା, ଚୋରି ନ କରିବା, ଏସବୁରୁ ଯେତେବେଳେ ବାପା କହୁଥିବେ, ସେତେବେଳେ ବାପାଙ୍କର କଥାକୁ ମାନିଥିବା। କିନ୍ତୁ ଟିକିଏ ଯେତେବେଳେ ବଡ଼ ହେଇଯିବା ନା, ସେତେବେଳେ ଆମ ବାପାଙ୍କର କଥା ଆମକୁ ପିତା ଲାଗିବ। ସେତେବେଳେ ପିତାଙ୍କର କଥାକୁ ପିତା ଲାଗିବ, କ'ଣ ଗୋଟେ କହିଦେଉଛନ୍ତି, ତାଙ୍କ କଥା ମୁଁ ଶୁଣିବି। କିନ୍ତୁ ସେତେବେଳେ ସେ ପିଲା ଦୁଃଖରେ ପଡ଼େ। ସେ ପିଲା ଯେତେବେଳେ ଦୁଃଖରେ ପଡ଼ିଯାଏ, ଯେତେବେଳେ ଚୋରି ଡକାୟତ କରେ, ସେତେବେଳେ ଚୋରି ଡକାୟତ କଲା ପରେ ଥାନାକୁ ବନ୍ଧା ହେଇକି ଯାଏ, ମାଡ଼ ଖାଏ। ତାପରେ ସେତେବେଳେ ଚିନ୍ତା କରେ ଯେ ମୋ ବାପାଙ୍କର କଥାକୁ ଯଦି ମୁଁ ଆଜି ମାନିଥାନ୍ତି, ତାହେଲେ ଆଜି ମୋତେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଜଣେ ମା ହେଲେ ପ୍ରଥମ ଗୁରୁ, ଯାହାଙ୍କର କଥାକୁ ମାନି ଆମେ ଚାଲୁଥିଲେ, କିନ୍ତୁ ଏବେ ଚାଲୁନାହାନ୍ତି। ଯେ ପିତା ହେଉଛନ୍ତି ଦ୍ୱିତୀୟ ଗୁରୁ, ତାଙ୍କ କଥାକୁ ମାନି ଚାଲୁଥିଲେ, କିନ୍ତୁ ଏବେ ଚାଲୁନାହାନ୍ତି। ଯେଉଁ ଶିକ୍ଷା ଗୁରୁ, ଯିଏ ଆମ ଆଖିକି ଫିଟେଇ ଦେଇଛନ୍ତି, ଯାହାଙ୍କ ପାଇଁ ଆମେ ଦୁନିଆକୁ ଦେଖିପାରୁଛନ୍ତି, ଆଜି ଇଂଲିଶ କହୁଛନ୍ତି, ଆଜି ହିନ୍ଦୀ କହୁଛନ୍ତି, ଆଜି ବଙ୍ଗଳା କହୁଛନ୍ତି, ଆଜି ଓଡ଼ିଆ କହୁଛନ୍ତି, ଭାଷାରେ ଆମର ପରିବର୍ତ୍ତନ ଆସୁଛି। ଏ ଭାଷା ପାଇଁ ଆମକୁ ସମସ୍ତେ ଭଲ ପାଉଛନ୍ତି, କେଉଁମାନେ ଭଲ ପାଉଛନ୍ତି, କେଉଁମାନେ ସ୍ନେହ କରୁଛନ୍ତି, ସମସ୍ତେ କେବଳ ତାଙ୍କରି ପାଇଁ, କେବଳ ସେଇ ଗୁରୁଙ୍କ ପାଇଁ। କିନ୍ତୁ ଦିନେ ହେଲେ ସେ ଗୁରୁଙ୍କ କଥା ଆମେ ମନେ ରଖିନାହାନ୍ତି, ଦିନେ ହେଲେ ତାଙ୍କ କଥା ବୁଝିନାହାନ୍ତି ଯେ ପ୍ରକୃତରେ ଆମକୁ ଛୋଟବେଳେ ଯିଏ ପାଠ ପଢ଼ଉଥିଲେ ସିଏ ବର୍ତ୍ତମାନ କେମିତି ଅଛନ୍ତି, ସେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି, କେବେ ହେଲେ ଚିହ୍ନି ନାହାନ୍ତି ଆଜ୍ଞା। ତାପରେ କିଛି ଦିନ ପରେ ଆମର ଆଉ ଜଣେ ଗୁରୁ ଆସନ୍ତି, ବିଭାଗର ମଝିରେ ଜଣେ ଗୁରୁ ଆସନ୍ତି, ଯାହାକି ଆମର କର୍ଣ୍ଣ ଗୁରୁ, ଯିଏକି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି। କ'ଣ ନା ଜନ୍ମଠାରୁ ଇଏ ହେଉଛି ମଧ୍ୟାହ୍ନ ସମୟ, ବିବାହଘର ପର୍ଯ୍ୟନ୍ତ ଇଏ ହେଉଛି ମଧ୍ୟାହ୍ନ ସମୟ। ଏଇ ସମୟ ଭିତରେ ଯାହା ସବୁ ଆମେ କରିଯାଇଛନ୍ତି ତାହା କ୍ଷମା ହେଇଯିବ, କିନ୍ତୁ ଏବେଠାରୁ କେବଳ ଚିନ୍ତା କରିବା ଦରକାର ଈଶ୍ୱରଙ୍କୁ, କେବଳ ଈଶ୍ୱରଙ୍କ ଚିନ୍ତା। ବିବାହଘର ପରଠାରୁ ଶେଷ ପର୍ଯ୍ୟନ୍ତ କେବଳ ଈଶ୍ୱରଙ୍କ ଚିନ୍ତା ଏବଂ ଭଗବତ ପାଠ, ଭଗବତ ଚେତନାରେ ଦିନକୁ ଯାପନ କରିବା ଦରକାର। ବିବାହଘର ଠାରୁ ଶେଷ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କ ଭିତରେ ରହିବା ଦରକାର, ଯାହାକି ଗୁରୁଙ୍କର କଥା। ତେଣୁ ଆଜି ଗୁରୁଙ୍କର କଥାକୁ ମାନି ସେଇ ମନ୍ତ୍ରକୁ ଜପ କରି ଶେଷ ପର୍ଯ୍ୟନ୍ତ, ମୃତ୍ୟୁର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ସେଇ ନାମକୁ ଭଜନ କରିବା, ଆଉ ସମସ୍ତଙ୍କ ମନରେ ସୁଖ ଶାନ୍ତି ଆଣିଦେବା। କାହା ମନରେ ଦୁଃଖ ଦେଲେ, ଯଦି ଆମେ କାହା ମନରେ ଦୁଃଖ ଦେବା, ଆମେ ଜାଣିବା ଦରକାର ଆମେ କେବଳ ତା ଭିତରେ ଯେଉଁ ଭଗବାନ ଅଛନ୍ତି, କେବଳ ଆମେ ତା ଆତ୍ମାକୁ ଦୁଃଖ ଦେଉନାହାନ୍ତି, କେବଳ ଭଗବାନଙ୍କୁ ଦୁଃଖ ଦେଉଛନ୍ତି, ଭଗବାନଙ୍କୁ କଷ୍ଟ ଦେଉଛନ୍ତି। ତେଣୁ କାହାକୁ ଦୁଃଖ ଦେଲେ ସେ ଦୁଃଖଟା ପାପ ହେଇକି ଆମ ଭିତରେ ରହିବ। ସେ ଦୁଃଖଟା କେବଳ ଆମ ଶରୀର ପାଇଁ। ଯଦି ଆମେ କ୍ରୋଧ କରି କାହାକୁ ମାରିଛନ୍ତି, ତାହେଲେ ସେ ପାପଟା ନିଶ୍ଚିତ ଭାବରେ ସେ ଆମରି ଶରୀରରେ ରହିବ। ତେଣୁ ସେଇଥିପାଇଁ ଗୁରୁଙ୍କର ପ୍ରଦତ୍ତ ବାଟରେ ଚାଲିଲେ ଆମ ଗୋଡ଼ରେ କଣ୍ଟା ଫୁଟିବନି। ଆଜି ସେମିତି ସାନ୍ଦିପନିଙ୍କ ଗୃହରେ ଏଇ ଯେଉଁ ସଂସ୍କାର ମୂଳକର କଥା ଆଜି ସବୁ ଶିକ୍ଷା ଦେଇଛନ୍ତି। ଯେତେବେଳେ ମାଆଙ୍କର ଗୋଟି ଗୋଟି କରି ପୂଜା ଅର୍ଚ୍ଚନା ହେଉଛି, ଆସନ ପାଦାସନ ପାଖରୁ ଆରମ୍ଭ କରି ଯେମିତି ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରି ଶେଷରେ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ପୁଷ୍ପାଞ୍ଜଳି ଦେଇ ଶେଷରେ ପ୍ରଣାମ ଜଣାଉଛନ୍ତି ମାଆଙ୍କୁ। ମାଆଙ୍କୁ ନିଜର କଥା କିଛି ନ କହି କେବଳ ଜଗତର ଦୁଃଖ ହରିବା ପାଇଁ, ଜଗତରେ ସମସ୍ତେ ଜ୍ଞାନୀ ହେଇଯାଆନ୍ତୁ, ଜଗତରେ ସମସ୍ତେ ବିଦ୍ୱାନ ହେଇଯାଆନ୍ତୁ, କେବଳ ଏହି ଚିନ୍ତା କରି ଆଜି ପ୍ରଣାମ ଜଣାଉଛନ୍ତି। ପ୍ରଣାମ କରିସାରିବା ପରେ ଗୁରୁଦେବଙ୍କର ପାଦକୁ ଧରି ସମସ୍ତେ ଆଜି ପ୍ରଣାମ ଜଣାଉଛନ୍ତି। ସୁନ୍ଦର କଥା। ତେଣୁ ଏଇଭଳି ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରା ଯଦି ରହିଥାନ୍ତା, ତାହେଲେ ଆଜି ସଂସାର ନିଶ୍ଚିତ ଭାବରେ ସୁଧୁରି ଯାଇଥାନ୍ତା। ଚାଟମାନଙ୍କୁ ନୈବେଦ୍ୟ ଗୁରୁ ଦେଲେ ଯାଚି, ଗୋଟି ଗୋଟି ଶଙ୍ଖଳିଲେ ସାନ ବଡ଼ ବାଛି।
ଗୋଟି ଗୋଟି ଶଙ୍ଖୋଡ଼ିଲେ ସାନ ବଡ଼ ବାଛି, ଗୋଟି ଗୋଟି ଶଙ୍ଖୋଡ଼ିଲେ ସାନ ବଡ଼ ବାଛି।
ଆଗ ପ୍ରସାଦ ଘେନିଲେ ଦେବ ଦେବ ରାଜା, ବିଷ୍ଣୁ ଥାନ୍ତେ ଆନକି ପାଇ ଅଗ୍ର ପୂଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଗୁରୁଦେବ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲେ। ମାଙ୍କର ସେଇ ପ୍ରସାଦକୁ ପାନ କରି ସମସ୍ତେ ଆନନ୍ଦ ଲାଭ କରୁଛନ୍ତି। ଏଥର ଗୁରୁଦେବ ଶିକ୍ଷା ପାଇଁ ବସିଗଲେ। ସମସ୍ତ ପିଲାମାନଙ୍କୁ ଡାକି ଏଥର ଜଣ ଜଣ କରି ପାଠ ପଚାରୁଛନ୍ତି, ଆଉ ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣକୁ ଡାକୁଛନ୍ତି, ବାବା ତମେ ଏଇଠିକି ଆସ, ଆଜି କୃଷ୍ଣ ବଳରାମ ଆସି ବସି ଯାଇଛନ୍ତି ଗୁରୁଙ୍କ ପାଖରେ, ପଚାରୁଛନ୍ତି ସେଇ ପାଠ ସବୁ, ଯାହାକୁ 4 ଦିନ ଭିତରେ ଯେତେ ସବୁ ସଂସାରରେ ବିଦ୍ୟା ସବୁକିଛି, ସବୁ ବିଦ୍ୟାକୁ ଆଜି ଆୟତ୍ତ କରି ନିଜ ଗର୍ଭ ଭିତରେ ରଖିଛନ୍ତି ପ୍ରଭୁ। ଗୋଟି ଗୋଟି କରି ପ୍ରଶ୍ନ ପଚାରୁଛନ୍ତି, ସେ ଗଣିତ ଶାସ୍ତ୍ର ହେଉ, ସେ ଜ୍ୟୋତିଷ ଶାସ୍ତ୍ର ହେଉ, ସେ ବେଦ, ସେ ଉପନିଷଦ, ସେ ଚାରି ବେଦ ଏବଂ ଷଡ଼ଶାସ୍ତ୍ର, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛନ୍ତି। ଯେଉଁଠୁ ବି ପଚାରୁଛନ୍ତି ସେଇଠୁ ଉତ୍ତର ଦେଇ ଦେଉଛନ୍ତି ଆଜି କୃଷ୍ଣ ବଳରାମ। ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି। ତେଣୁ ଆଜି ଗୁରୁଦେବ କହୁଛନ୍ତି, ହେ କୃଷ୍ଣ, ହେ ବଳରାମ, ମୁଁ ଏ ଆଖି ଉଠିଲା ଦିନରୁ କେବେ ଦେଖିନି କେହି 4 ଦିନରେ ଏ ସଂସାରର ସମସ୍ତ ବିଦ୍ୟାକୁ ଆୟତ୍ତ କରିପାରିଛନ୍ତି। ଆଜି ମୁଁ ତୁମକୁ ଶିଷ୍ୟ ରୂପେ ପାଇ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି। ଯେକୌଣସି ପ୍ରଶ୍ନର ତୁମେ ସରଳ ସମାଧାନ କରିଦେଇପାରୁଛ, ସେ ରାଜନୀତି ହେଉ, ସେ କୂଟନୀତି ହେଉ, ସେ ବେଦଶାସ୍ତ୍ର ହେଉ, ସେ ଅଷ୍ଟାଙ୍ଗ ଯୋଗ ହେଉ, ସେ ଯେତେ ପ୍ରକାର ବିଦ୍ୟା ସବୁକିଛିକି ଆୟତ୍ତ କରିପାରିଛ। ତେଣୁ ତମେ ଧନ୍ୟ, ଆଉ ତୁମକୁ ଶିକ୍ଷା ଦାନ ଦେଇ ମୁଁ ଆଜି ଧନ୍ୟ ହେଇଯାଇଛି, ମୁଁ ଆଜି ଧନ୍ୟ ହେଇଯାଇଛି। ତେଣୁ ଆଉ କ'ଣ କହୁଛନ୍ତି ଗୁରୁଦେବ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ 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 ଭଜ,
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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ।